They have a system of working, वो ज्यादा इन्फॉर्मेशन रिले नहीं करते हैं। देखिए, वो सारा एविडेंसेस कलेक्ट करेंगे, जो साइट से इक्विपमेंट्स है उसका डिटेल लेंगे, जो स्टाफ है उनसे लेंगे और जो पैनल है उसका लिया जाएगा, जो रिले रूम है उसका डिटेल्स लिया जाएगा, साइट के एविडेंसेस है, वो रेल्स टूटी हुई है उसका पटरी जो है उसका डिटेल्स लिया जाएगा, सारे डिटेल्स वो कलेक्ट करेंगे। वो डिटेल्स उनके पास है, they don't disclose. ये एक प्रोसेस ऑफ इंक्वायरी है, it can not be disclose, क्योंकि वो प्रोसेस ही हैम्पर हो जाएगा अगर डिस्क्लोज होता है। उनकी पूरी टीम है, अलग अलग लोकेशन से काम कर रही है, वो चल रहा है, उनका प्रोसेस चल रहा है जी।
ଯାହା ବର୍ତ୍ତମାନ ତଦନ୍ତ ଚାଲିଛି। ସିପିଆରଓଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଯେଉଁଠି ରେଳବାଇର କର୍ମଚାରୀମାନେ, ଅଧିକାରୀମାନେ ହିଁ ଇଏ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି। ତେଣୁ ଅପରାଧିକ ଷଡ଼ଯନ୍ତ୍ର ଦିଗ ଉପରେ ବର୍ତ୍ତମାନ ସିବିଆଇର ଇନଭେଷ୍ଟିଗେସନ ଆରମ୍ଭ ହୋଇସାରିଛି। ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍ର ବି କିଛି ସଦସ୍ୟ ବର୍ତ୍ତମାନ ବାହାନଗା ଦୁର୍ଘଟଣାସ୍ଥଳ, ଯେଉଁଠି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି ଯେ କେଉଁଭଳି ପରିସ୍ଥିତିରେ କରମଣ୍ଡଳ ଏକ୍ସପ୍ରେସ ଗ୍ରୀନ୍ ସିଗ୍ନାଲ ପାଇଲା ଏବଂ କେଉଁଭଳି ପରିସ୍ଥିତିରେ ଇଏ ଲୁପ୍ ଲାଇନ୍ରେ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୁଡ୍ସ ଟ୍ରେନ୍, ଯାହା ମାଲବାହୀ ଟ୍ରେନ୍ ସେଠାରେ ଉପସ୍ଥିତ ଥିଲା, ତା ସହିତ ସିଧାସଳଖ ଧକ୍କା ହୋଇଥିଲା। ଇଏ ବଡ଼ ପ୍ରଶ୍ନ ଏବଂ ଇଏ ସବୁ ପ୍ରଶ୍ନର ଅନେକ ଗୁଡ଼ିଏ ଦିଗ ମଧ୍ୟ ରହୁଛି ଏବଂ ଫିଜିକାଲ ଟାମ୍ପରିଂ କଥା କୁହାଯାଉଛି, ଯାହା ଖୋର୍ଦ୍ଧା ଡିଆର୍ଏମ୍ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି।